ମୁଁ ତରୁଣ କୁମାର ବେହେରା, ଘର ମାଛ ବଜାର।
କ'ଣ କହିବେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ, କାଉଡ଼ିଆ ମାନଙ୍କ ପାଇଁ ଯୋଉ ଇଏ ହେଇଛି?
ଆମର ତ ଟିକେ ଅସୁବିଧା ହେଇଯାଇଥିଲା, ପୁଅ ତଥାପି ସାହସ କରିକି ବହୁତ ଆପ୍ରାଣ ଚେଷ୍ଟା କରି ତା ସାଙ୍ଗମାନଙ୍କୁ ଧରିକି ଏଗୁଡ଼ା କରୁଛି। ଯାଉ ଠାକୁରଙ୍କ ଦ୍ୱାରା ହେଇଗଲା। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ ଏ ପିଲାମାନଙ୍କୁ ଦେଖି ସବୁ।
କେତେ ଖୁସି? କେମିତି ଆପଣଙ୍କର ପୁଅ ଠାକୁରଙ୍କ ସେବା ସବୁଦିନ କରିବେ?
ହଁ, କରିବେ ଆଜ୍ଞା, କରିବେ ଆଜ୍ଞା। ମୁଁ ତ ନିଜେ 52 ବର୍ଷ ହେଲା ପାଣି ନେଇକି ଯାଉଛି ଭାର, ସବୁ ପାଳି ମୁଁ ଯାଏ। ମୋତେ ଗୋଟେ ବାତ ମାରୁଥିଲା ଆଜ୍ଞା।
କଥାରେ ଅଛି ମାଧବ ସେବା ହିଁ ମାନବ ସେବା ହିଁ ମାଧବ ସେବା।
ଆଜ୍ଞା।
ଯେଉଁମାନେ ପାଣି ନେଇକି ଯାଉଛନ୍ତି, ଆପଣ ତାଙ୍କର ସେବା କରୁଛନ୍ତି, ତ ଇନଡାଇରେକ୍ଟଲି ଆପଣ ତାଙ୍କର ମାନେ ପୁଣ୍ୟତକ ନେଇଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ନା ଆଜ୍ଞା, ସେ ଠାକୁରଙ୍କ ନାଁରେ ଆମେ ସେବା କରୁଛୁ ଆଜ୍ଞା, ଠାକୁରଙ୍କ ନାଁରେ ସେବା କରୁଛୁ। ସିଏ ଯାହା ଫଳ ଦେବେ ସେ ତ ଠାକୁର ଜାଣନ୍ତି।
ଆପଣଙ୍କର ମାନେ ଇଚ୍ଛା ଯେ ଯେତେ କାଉଡ଼ିଆ ତାଙ୍କର ମନୋକାମନା ପୂର୍ଣ୍ଣ ହଉ।
ହଁ। ଆଜ୍ଞା, ସେଇଟା ମୋର ଲକ୍ଷ୍ୟ, କାହିଁକିନା ମୁଁ।
ଜଗନ୍ନାଥଙ୍କ ସିଦ୍ଧେଶ୍ୱର ବାବାଙ୍କର ପ୍ରଥମ ପ୍ରଣାମ। ଆମ ଏ ବହୁତ ବର୍ଷ ଧରି ଚାଲିଛି ଆମର ଏ ଯେଉଁ ପ୍ରୋଗ୍ରାମଟି। ମୋର ମାଛ ବାଜ ସବୁ ସାନ ଭାଇ ଗୁରୁଜନମାନଙ୍କର ଆମର ମିଳିତ ଉଦ୍ୟମରେ ଇଏ ଚାଲିଛି, ସବୁଦିନ ବି ଚାଲି ରହିବ ଆଉ ସମସ୍ତଙ୍କର ସହଯୋଗରେ ମିଳେ।
ଆପଣଙ୍କର ଏ ଅର୍ଗାନାଇଜେସନ କେତେ ଜଣଙ୍କୁ ନେଇକି ଅଛି ଏବଂ କେତେ କେତେ ବର୍ଷ ଧରି ଚାଲିଲାଣି?
ଏଇଟା ମିନିମମ୍ 10 ବର୍ଷ ପାଖେ ଚାଲିଲାଣି। ମୋ ସାନ ଭାଇଟି ଚିଣ୍ଟୁ ସବୁ ଏ ଦାୟିତ୍ୱ ସମ୍ପୂର୍ଣ୍ଣ।
କ'ଣ କେମିତି ସେବା ଯୋଗାଉଛନ୍ତି?
ମୋର ସମସ୍ତ ମିଳିତ ଉଦ୍ୟମରେ ଆମ ସବୁ ଠିକଠାକ ଚାଲିଛି ଭଗବାନ ଦୟାରୁ। ଆଗ ଆମେ ମିନିମମ୍ 1000 1500 ପାଇଁ ସବୁବେଳେ ଆରେଞ୍ଜମେଣ୍ଟ କରିଥାଉ।
କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହଉଛି? ଏ ସଂସ୍ଥା ଆଗକୁ ଚାଲୁ ରହିବ?
ହଁ, ଚାଲୁ ରହିବ, ଆଗକୁ ରହିବ ଆଉ ରହିଛି।
ଆଜିର ମାହୋଲ ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଭିଡ଼ ବି ଏଠି ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି ଦେଖିଲା ପରେ।
ବାବା,
କ'ଣ କହିବେ କାଉଡ଼ିଆଙ୍କ ପାଇଁ, କ'ଣ କହିବେ?
କାରଣ ତ ଆମେ ସମସ୍ତଙ୍କ ସବୁ ସୁବିଧା ବ୍ୟବସ୍ଥା କରୁଛୁ ଆଉ ତାଙ୍କୁ ବି ସେବା ଯୋଗାଇ ଦେଉଛୁ, ତାଙ୍କ ପାଇଁ ବ୍ୟବସ୍ଥା ବି ସବୁ କରିଛୁ ଏଠି। ଆଉ ଭାଇମାନେ ମୋର ସମସ୍ତେ ଖୁସି ଅଛି, ମା ଭଉଣୀମାନେ ବହୁତ ଖୁସି ଅଛି।
ଯେଉଁ କାଉଡ଼ିଆ ଭାଇମାନେ ମାନସିକ କରିକି ପାଣି ନେଇକି ଭାର ନେଇକି ଯାଉଛନ୍ତି, ସେମାନଙ୍କର ଆପଣ ସେବା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ସେବା କରିବା ଦ୍ୱାରା ସେମାନେ କ'ଣ ଫିଲ୍ କରୁଛନ୍ତି ଏବଂ ଆପଣମାନେ
ତାଙ୍କ ସେବା କରିବା ଦ୍ୱାରା ଆମକୁ ଟିକେ ଶାନ୍ତି ମିଳୁଛି ଏବଂ ବହୁତ ଭଲ କାମ ଲାଗୁଛି। ଆମେ ବି ଆଗକୁ ଏସବୁ ଜାରି ରଖିବୁ।
ଏମିତି ନୁହେଁ ତ ସିଏ କଷ୍ଟ କରୁଛନ୍ତି ଏବଂ ତାଙ୍କର ସେବା କରି ଆପଣ ସବୁ ଯାକ ପୁଣ୍ୟ ନେଇଯାଉଛନ୍ତି?
ନା ନା ଆଜ୍ଞା।
ସୂର୍ଯ୍ୟକାନ୍ତ ବାରିକ।
ସାର୍, ଆଜି ଯୋଉ ବାବା ବୈଦ୍ୟନାଥ ଭଜନ ସମାରୋହରେ ଆପଣ କ'ଣ ଅଛନ୍ତି?
ଆଜ୍ଞା, ମୁଁ ଆର ପ୍ରତିଷ୍ଠାତା।
କ'ଣ କହିବେ? ଭଜନ ସମାରୋହ କରୁଛନ୍ତି ଆଉ ଏଇଠି ବହୁତ ଲୋକ ବି ଆପଣଙ୍କର ଗୀତ ଶୁଣୁଛନ୍ତି, ଆପଣଙ୍କର ଷ୍ଟାଫଙ୍କର ବି ଗୀତ ଶୁଣୁଛନ୍ତି ଏବଂ ଝୁମି ଯାଉଛନ୍ତି। ଆଉ ଆଜି ମଧ୍ୟ ବୋଧେ ଆଉ ଗୋଟେ ପାଳି ରହିଲା, ଏଇଟା ତୃତୀୟ ପାଳି, କ'ଣ କହିବେ ସାର୍?
ଇଏ ତ ବାବାଙ୍କ ମହିମା ଆଜ୍ଞା, ବାବାଙ୍କର ମହିମା ନହେଲେ କିଛି ହୁଏନି। ଚାରି ପାଳି ଆମେ ସବୁ ବର୍ଷ ପ୍ରୋଗ୍ରାମ କରୁ ବାବାଙ୍କର।